Hi students, welcome to my channel. ଆଜି ଆମେ +3 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ପଢ଼ିବା ଆରମ୍ଭ କରିବା। ଏଥିରେ +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ଏବଂ fourth semester generic elective 3 Odia, generic elective Odia third semester ପାଇଁ ଏବଂ ଫୋର୍ଥ ସେମିଷ୍ଟାର ପାଇଁ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ଯେଉଁମାନଙ୍କର ଅଛି, ସେଇମାନଙ୍କ ପାଇଁ ବିଷୟଟି ପଢ଼ିବା। ତ ସେଇ ବିଷୟଟି ହେଲା ସାହିତ୍ୟ। ଯେଉଁମାନଙ୍କର ସାହିତ୍ୟ ଥିବ, ଓଡ଼ିଆ ଥିବ, କ'ଣ ଇଲେକ୍ଟିଭ୍। ତ ଏଇ ଓଡ଼ିଆରେ ସିଲାବସ୍ରେ ଆସୁଛି ସାରଳା ମହାଭାରତରେ କାହାଣୀ। ପ୍ରଥମ ବିଷୟ ରହୁଛି ସାରଳା ମହାଭାରତରେ କାହାଣୀ। ତ ସାରଳା ମହାଭାରତରେ କାହାଣୀ ଆଜି ଆମେ ପ୍ରଥମେ ପଢ଼ିବା। ତ ଆଜି ଆମେ ସାରଳା ଦାସଙ୍କ ପରିଚୟ ବିଷୟରେ ଜାଣିବା। ପ୍ରଥମ ବିଷୟ ଭିଡ଼ିଓଟିରେ ବା କ୍ଲାସ୍ରେ ଆମେ କ'ଣ ଆଜି ସାରଳା ଦାସଙ୍କ ପରିଚୟ ଜାଣିବା। ନେକ୍ସଟ ଭିଡ଼ିଓରେ ଆମେ ତାପରେ ଆମେ କ'ଣ ସାରଳା ମହାଭାରତରେ କାହାଣୀ ଆଗକୁ ପଢ଼ିବା। ତ ସାରଳା ମହାଭାରତରେ କାହାଣୀ, ସାରଳା ଦାସ। ତ ଲେଖକ ପରିଚୟରେ ଦେଖିବା, ସାରଳା ଦାସ ଉତ୍କଳର ବ୍ୟାସ ଭାବରେ ସୁପରିଚିତ। ତାଙ୍କୁ ଆଦିକବି, ମାଟିର ମହାକବି, ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ଆମେ ଛୋଟବେଳରୁ ଜାଣିଛନ୍ତି ଯେ ଓଡ଼ିଶାର ଆଦିକବି ବା ଶୂଦ୍ରମୁନି ଭାବରେ ପରିଚିତ କିଏ? ସାରଳା ଦାସ। କବି ଓଡ଼ିଶାର ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ସାରଳା ଦାସ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ସେ ସମୟରେ କବି ଥିଲେ। କବି କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏସବୁ କଥା ଆମେ ପିଲାବେଳୁ ପଢ଼ି ଆସିଛନ୍ତି। ତାଙ୍କର ପିତାଙ୍କ ନାମ ହେଉଛି ଯଶୋବନ୍ତ ଏବଂ ତାଙ୍କ ବଡ଼ ଭାଇଙ୍କର ନାମ ହେଉଛି ପରଶୁରାମ। କବି କୃଷକ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଥିଲା ଚାଷୀ ପରିବାର। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଆମେ ପିଲାବେଳୁ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କବି ବିଲଙ୍କା ରାମାୟଣରେ ନିଜକୁ ସିଦ୍ଧେଶ୍ୱର ବୋଲି ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ସାରଳା ଦେବୀଙ୍କ ଅପାର କରୁଣାରୁ କବିତ୍ୱ ଲାଭ କରି ସାରଳା ଦାସ ନାମ ଧାରଣ କରିଥିଲେ। କବି ସାରଳା ଦାସ ଚଣ୍ଡୀଙ୍କର ପରମ ଭକ୍ତ ଥିଲେ ଏବଂ ନିଜକୁ ତାଙ୍କର ସେବକ ଭାବରେ ପ୍ରମାଣିତ କରିଥିଲେ। ସେ ଜାତିରେ ଶୂଦ୍ର ଥିଲେ ମଧ୍ୟ ସଦାସର୍ବଦା ନୈଷ୍ଠିକ ଜୀବନ ଅତିବାହିତ କରୁଥିଲେ। ସେ ଜାତିରେ ଶୂଦ୍ର ଥିଲେ, କେବଳ ନୈଷ୍ଠିକ ଜୀବନ କି ମାନେ ବ୍ରାହ୍ମଣ ମାନେ କରୁଥିଲେ ସେ ସମୟରେ, କିନ୍ତୁ ସେ ଜଣେ ଶୂଦ୍ର ହୋଇ ମଧ୍ୟ କ'ଣ ଭଗବାନଙ୍କ ଉପାସନା ସିଏ କରୁଥିଲେ। ବିଭିନ୍ନ କିମ୍ବଦନ୍ତୀରୁ ଜଣାଯାଏ, କବି ସାରଳା ଦାସ ଜାତିସ୍ମର ଥିଲେ। ଯେଉଁ ବ୍ୟକ୍ତି ପୂର୍ବଜନ୍ମ ଓ ପରଜନ୍ମ କଥା ଜ୍ଞାତ ହୋଇପାରେ, ତାକୁ ଜାତିସ୍ମର ବୋଲି କୁହାଯାଏ। ଜାତିସ୍ମର ମତଲବ ଯିଏ ନିଜ ଅତୀତରେ ବା ନିଜ ପୂର୍ବ ଅତୀତ ନାହିଁ ତ ପୂର୍ବ ଜନ୍ମରେ ସେ କ'ଣ ଥିଲେ ଓ ପରମ ଜନ୍ମରେ କ'ଣ ହେବ ଯିଏ କହିପାରୁଥିବ, ଭବିଷ୍ୟ କଥା ଯିଏ କହିପାରୁଥିବ, ଭବିଷ୍ୟବାଣୀ ଯିଏ କରିପାରୁଥିବ, ତାକୁ ଜାତିସ୍ମର ବୋଲି କୁହାଯାଏ। ତ କବି ସାରଳା ଦାସ କ'ଣ ସେ ଜଣେ ଜାତିସ୍ମର ଥିଲେ। କବି ଚଣ୍ଡୀପୁରାଣ ଗ୍ରନ୍ଥରେ ଜାତିସ୍ମରତ୍ୱ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ ପୂର୍ବଜନ୍ମରେ ମନୁ ଋଷି ଥିଲେ। ସେ ଚଣ୍ଡୀପୁରାଣ କହିଛନ୍ତି ଯେ ସେ ଜଣେ ଜାତିସ୍ମର। ସେ ପୂର୍ବଜନ୍ମରେ କ'ଣ ଥିଲେ? ମନୁ ଋଷି ଥିଲେ। କବି ସାରଳା ଦାସ ଦେବୀ ଶାରଳାଙ୍କ ପରମ ଭକ୍ତ ଥିଲେ, ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି। କବି ନିଜ ଜୀବନର ଭକ୍ତିକତା ତଥା ଧର୍ମପ୍ରାଣତା ତାଙ୍କ ସନ୍ନ୍ୟାସ ଜୀବନ ଅତିବାହିତ କରୁଥିବାର ଜୀବନଶୈଳୀରୁ ସ୍ପଷ୍ଟ ଅନୁମେୟ କରିହୁଏ। ନା ସେ ତାଙ୍କ ଭକ୍ତିକତା ତଥା ଧର୍ମପ୍ରାଣତା, ତାଙ୍କର ମାନେ ଠାକୁରଙ୍କ ପ୍ରତି ବହୁତ ଭକ୍ତି ଥିଲା। ସେ ଜଣେ ଧର୍ମପରାୟଣ ଲୋକ ଥିଲେ, କାରଣ ସେ ତାଙ୍କ ସନ୍ନ୍ୟାସ ଜୀବନ ସେ ଅତିବାହିତ କରୁଥିଲେ। ଆମେ ଏଇଥର ଜାଣିପାରୁଛନ୍ତି। ଇଏ ତ ଥିଲା ତାଙ୍କ ବିଷୟରେ କିଛି ଜୀବନୀ ସମ୍ପର୍କରେ। କବି ନିଜକୁ କାବ୍ୟ ମଧ୍ୟରେ ଶୂଦ୍ରମୁନି ଭାବରେ ମଧ୍ୟ ବ୍ୟକ୍ତ କରିଛନ୍ତି। ତାଙ୍କର ଶେଷ ଜୀବନ ତେନ୍ତୁଳି ପଦା ଗ୍ରାମରେ ରହିଥିବା ମୁନି ଗୋସାଇଙ୍କ ମଠରେ ଅତିବାହିତ କରିଥିବାର ଜଣାଯାଏ। ଇଏ ଥିଲା ତାଙ୍କ ଜୀବନୀ ବିଷୟରେ। ସେ ନିଜ ଶେଷ ଜୀବନ କେଉଁଠି କରିଥିଲେ ନା ମୁନି ଗୋସାଇଙ୍କ ମଠରେ ଥିବା ତେନ୍ତୁଳିପଦା ଗ୍ରାମରେ ଅତିବାହିତ କରିଥିଲେ। ଏବେ ଦେଖିବା କବିଙ୍କ ସୃଷ୍ଟି ସମ୍ଭାର, ତାଙ୍କ ରଚନାବଳୀ, ତାଙ୍କ ରଚନା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। କବି ସାରଳା ଦାସ ତାଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଯାଇ ଚଣ୍ଡୀ ପୁରାଣ ଗ୍ରନ୍ଥରେ କହିଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। କବି ବହୁତ ମାନେ ଉଚ୍ଚକୋଟୀର ଭାବରେ ନିଜର ସମସ୍ତ ପ୍ରକାର ନିଜର ବ୍ୟକ୍ତିତ୍ୱକୁ ସେ ନିଜର ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି। ପୂର୍ବରୁ ଆମେ ଜାଣିଲେ ଯେ ସେ ଚଣ୍ଡୀପୁରାଣରେ, ବିଲଙ୍କା ରାମାୟଣରେ ନିଜର ଜାତିସ୍ମର କଥା, ନିଜର ବ୍ୟକ୍ତିତ୍ୱ କଥା ଲେଖିଛନ୍ତି। ସେଇଭଳିଆ ତାଙ୍କ ଚଣ୍ଡୀପୁରାଣରେ ବର୍ତ୍ତମାନ ତାଙ୍କ ଲେଖା ସମ୍ବନ୍ଧୀୟ ସୂଚନା ମଧ୍ୟ ଦେଇଛନ୍ତି। ଉକ୍ତ ବକ୍ତବ୍ୟରେ, ଯେଉଁ ବକ୍ତବ୍ୟଟି ଲେଖା ହେଇଛି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ନା ଅର୍ଥ, ଶ୍ରୀ ରାମାୟଣର ଅର୍ଥ ହେଉଛି ବିଲଙ୍କା ରାମାୟଣ, ଭାରତର ଅର୍ଥ ହେଉଛି ମହାଭାରତ ଓ ଶ୍ରୀ ଭାଗବତର ଅର୍ଥ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ। ତାଙ୍କ ପ୍ରମୁଖ ରଚନାବଳୀ ଗୁଡ଼ିକ ହେଲା ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀ ନାରାୟଣ କଚନିକା। ଏ ଥିଲା କବି ସାରଳା ଦାସଙ୍କର ସୃଷ୍ଟି ସମ୍ଭାର ବା ଲେଖା ଗୁଡ଼ିକ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ସାରଳା ମହାଭାରତରେ କାହାଣୀରେ ପ୍ରତ୍ୟେକ ବିଷୟକୁ ଆଲୋଚନା କରିବା। ସେ ଆମେ କାଲି ନେକ୍ସଟ ଭିଡ଼ିଓରେ ବିଲଙ୍କା ରାମାୟଣ ବିଷୟରେ ଆଲୋଚନା କରିବା, ତାପରେ ମହାଭାରତ, ତାପରେ ଚଣ୍ଡୀ ପୁରାଣ, ଦେନ୍ ଲକ୍ଷ୍ମୀ ନାରାୟଣ କଚନିକା। ଏଗୁଡ଼ିକ ଆମ ଧୀରେ ଧୀରେ କରି କ୍ଲାସ୍ କରି ଆମେ ଶୀଘ୍ର ସାରିଦେବା। ତ ଆଉ ଥରେ ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ଥିଲା ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍। ଏଇ ନୋଟ୍ ଅନୁସାରେ ତୁମେ ସହଜରେ କ'ଣ ମନେ ରଖିପାରିବ। ମନେ ରଖିବାର ଗୋଟେ ଟ୍ରିକ୍ କହୁଛି, ଦେଖ। ପ୍ରଥମେ ଆମେ ଦେଖିବା ସାରଳା ଦାସ। ସାରଳା ଦାସ ମାନେ ତାଙ୍କର ପ୍ରଥମେ ଦେଖିନେବ କେମିତି କ'ଣ ଲେଖିବ ନା, ସାରଳା ଦାସ ତାଙ୍କ କେଉଁ କେଉଁ କବି କୁହାଯାଏ, ତାଙ୍କୁ କେଉଁ କେଉଁ ନାମରେ ପରିଚିତ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଲେଖିବ ତାଙ୍କର ଜନ୍ମ। ତ ଜନ୍ମ ସମ୍ବନ୍ଧୀୟ କୌଣସି ପ୍ରକାର ଡେଟ୍ ଆମକୁ ମେନସନ୍ ନାହିଁ। ତ ତାଙ୍କ ଡେଟ୍ ହେଲା କ'ଣ, ଜନ୍ମ ଡେଟ୍ ଅଫ୍ ବାର୍ଥ କ'ଣ, ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ। ନେକ୍ସଟ ଲେଖିବ ତାଙ୍କ ଜନ୍ମସ୍ଥାନ, ଜନ୍ମ ସମୟ ପରେ ଜନ୍ମସ୍ଥାନ। ଦ୍ୱିତୀୟରେ ଲେଖିବ ମାତା ପିତାଙ୍କ ନାମ। ମାତାଙ୍କ ନାମ ତ ଦେଇନାହିଁ, କିନ୍ତୁ ପିତାଙ୍କ ନାମ ଏବଂ ଭାଇଙ୍କ ନାମ ଦିଆହେଇଛି। ତାପରେ ଲେଖିବ ସେ ତାଙ୍କ ପରିବାର କେଉଁ ପରିବାରରେ ଜନ୍ମ ହେଇଥିଲେ, ଦେନ୍ ତାଙ୍କ ପିଲାବେଳର ନାଁ ଏବଂ ତାଙ୍କ ନାଁ କେମିତି ସାରଳା ଦାସକୁ କ'ଣ କନଭର୍ସନ୍ ହେଲା। ତାପରେ କବି ସାରଳା ଦାସ ଚଣ୍ଡୀଙ୍କର ପରମ ଭକ୍ତ ଥିଲେ। ତାଙ୍କର ଟିକେ ଉପାସନା ସମ୍ବନ୍ଧୀୟ ଲେଖିବ, ସେ କ'ଣ କ'ଣ ମାନେ ସେ କେମିତି ଜୀବନଯାପନ କରୁଥିଲେ। ତାପରେ ତାଙ୍କ ଜାତିସ୍ମର କଥା ଗୋଟେ ପଏଣ୍ଟ ଲେଖିଦିଅ, ମନେ ରଖିବ। କେବଳ ଟ୍ରିକ୍ ମତଲବ ଦେଖ, ପ୍ରଥମେ ତାଙ୍କର ଆଦି କବି ଏଟା ଲେଖିଲ, ଆଦି କବି କିମ୍ବା ଶୂଦ୍ରମୁନି, ଗୋଟେ ଲାଇନ୍ର ଗୋଟେ କି ପଏଣ୍ଟ କି ୱାର୍ଡ଼ ମନେ ରଖିଲ। ସେକେଣ୍ଡ ହେଲା କପିଳେନ୍ଦ୍ର ଦେବ କିୱାର୍ଡ଼, ଦେନ୍ ରହିଲା ଝଙ୍କଡ଼, ଦେନ୍ ଯଶୋବନ୍ତ। ନେକ୍ସଟ ଲେଖିବ ସିଦ୍ଧେଶ୍ୱର ପରିଡ଼ା। ତାପରେ ସାରଳା ଦାସଙ୍କ ଅପାର କୃପାରୁ ସେ ଗଲେ ସାରଳା ଦାସ, ସାରଳା ଦେବୀ। ନେକ୍ସଟ ପଏଣ୍ଟ ଆସିବ, ସେ ଚଣ୍ଡୀ ଗୋଟେ ମାନେ ଭଲ ଭକ୍ତ ଥିଲେ। ଦେନ୍ ଜାତି ଲୋକ ଶୂଦ୍ର। ଦେନ୍ ସେ କ'ଣ ଲେଖିବ ନା ଗୋଟେ ଜାତିସ୍ମର କି ୱାର୍ଡ଼କୁ ମନେ ରଖିଦେଲା ପରେ ତୁମର ଟୋଟାଲ୍ ମନେ ପଡ଼ିଯିବ। ଦେନ୍ ରହିବ ସେ ତାଙ୍କର ସନ୍ନ୍ୟାସ ଜୀବନ, ସନ୍ନ୍ୟାସ ଜୀବନ ଗୋଟେ କିୱାର୍ଡ଼। ଦେନ୍ ରହିଲା ତାଙ୍କର ଶେଷ ଜୀବନ ତେନ୍ତୁଳିପଦା। ତେନ୍ତୁଳିପଦା ମାନେ ମୁନି ଗୋସାଇଁ ମଠ। ଏଇ ଦୁଇଟାରୁ ଯେଉଁଟା ଗୋଟେ କିୱାର୍ଡ଼ ମନେ ରଖିବ। ଏମାନେ ସୃଷ୍ଟି ସମ୍ଭାର କିଛି ବଡ଼ କଥା ନାହିଁ। ସୃଷ୍ଟି ସମ୍ଭାର କେବଳ ପ୍ରଥମେ ଏଇ ଗୀତ ଟିକେ ମନେ ରଖିବା। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। କିମ୍ବା ତୁମେ ଏଥିରେ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ କଚନିକା ଘୋଷି ଦେବ। ଏଇଭଳି ଭାବରେ କ'ଣ ଲେଖକ ପରିଚୟ ଆମେ ମନେ ରଖିବା। ଯେକୌଣସି ଲେଖା ପୂର୍ବରୁ ଆମେ ଯଦି ଲେଖକ ପରିଚୟକୁ ଭଲ ଭାବରେ ଲେଖିଲା, ତାହେଲେ ଯେଉଁ କୁହାଯାଇଛି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ତ ଫାଷ୍ଟ ଇମ୍ପ୍ରେସନ୍ ଆମେ କ'ଣ ଲେଖକ ପରିଚୟ ଦିଆଯାଏ। ତ ଲେଖକ ପରିଚୟକୁ ସରଳ ଭାବରେ ଲେଖିଲେ, ବୁଝେଇ ହେଉଥିବା ଭାବରେ ଲେଖିଲେ, ମାନେ ଜଣେ ପରୀକ୍ଷକ ବା ଜଣେ ଏକ୍ଜାମିନର ଯିଏ ଆମକୁ ଚେକ୍ କରିବ, ସିଏ ବହୁତ ଭଲ ଇମ୍ପ୍ରେସ୍ ହେବ ଏବଂ ଏଇଟା ଗୋଟେ ସହଜ ଲେଖା, ଏଟାକୁ ସମସ୍ତେ ମନେ ରଖିପାରିବ। ତ thank you for today, we will meet next class. Okay, ସେଥି ପର୍ଯ୍ୟନ୍ତ ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।